କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗୁରୁଣ୍ଡିଆ ବଡ଼ଗାଁରେ ଦ୍ୱାଦଶ ପର୍ଯ୍ୟାୟରେ ସହାୟତା ପ୍ରଦାନ କରାଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ଅନ୍ଲାଇନ୍ରେ ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ନ ଉପୁଜେ, ସେ ନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଯୋଗାଇ ଦେବାକୁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇଁ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ଏଭଳି ପ୍ରୟାସ ପାଇଁ ଅଭିଭାବକମାନେ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି।
ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଛୁଆ ଭାବିକି ଖାଦ୍ୟ, ଶୁଖିଲା ଖାଦ୍ୟ ପଠେଇଥିଲେ। ସେଇଗୁଡ଼ାକୁ ନେବା ପାଇଁ ଆସିଛୁ। ଆମକୁ ସେଇଗୁଡ଼ା ସବୁ ଦିଆଗଲା। 10 ବର୍ଷ ହେଲାଣି ସ୍କୁଲରେ ପାଠ ପଢ଼ୁଛି। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ବି ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ସୁବିଧା ଅସୁବିଧା ସବୁ ଯୋଗାଇ ଦେଉଥିଲେ।
ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ କିସ୍ ତରଫରୁ ପଠେଇଛନ୍ତି ଶୁଖିଲା ଖାଦ୍ୟ, ଖାତା, ବହି, ବିସ୍କୁଟ। ସେଇଟା ନେବା ପାଇଁ ଆସିଛୁ ଆମେ। ଯେତେବେଳେ ଲକଡାଉନ୍ ହେଲା, ସେତେବେଳୁ ଆମକୁ ଶୁଖିଲା ଖାଦ୍ୟ ପଠାଉଛନ୍ତି ସାର୍।
ଅଚ୍ୟୁତ ସାମନ୍ତ ସାର୍କୁ ଏଇଟା ହିଁ ମୁଁ ଧନ୍ୟବାଦ ଜଣାଉଛି କି ଆଜି ଯେହେତୁ କି ଆମର ବର୍ଷେ ପାଖାପାଖି ବଢ଼ିଯାଉଛି, ଆଜି ସୁଦ୍ଧା ସେ ଛାତ୍ରଛାତ୍ରୀଙ୍କୁ ଆଶୁତୋଷ ସାମନ୍ତ ସାର୍ ଭୁଲି ନାହାନ୍ତି। ପିଲାମାନେ ଯେଉଁଟାକି ଆମର ଚାରିଟି ବ୍ଲକ ହେଉଛି ଆମର ନହନିପଡ଼ା, ବଣେଇ, ଗୁରୁଣ୍ଡିଆ, କୋଇଡ଼ା, ଏଇସବୁ ଚାରିଟା ବ୍ଲକର ପିଲାମାନେ ପାଠ ପଢ଼ୁଛନ୍ତି।